ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ ପୀତାମ୍ବର ଦାସ। ତାରାସିଂ ଥାନା କଳିଙ୍ଗପଦର ଗ୍ରାମର ଭାନୁମତି ବାରିକଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ନିଜ ପ୍ରକୋଷ୍ଠରୁ ଗିରଫ କରିଛି ଭିଜିଲାନ୍ସ। ଏହା ସହିତ ପୀତାମ୍ବରଙ୍କ ଭଞ୍ଜନଗର ସ୍ଥିତ ମାଲସାହିଠାରେ ଥିବା ବାସଭବନ, ବ୍ରହ୍ମପୁରର ଗଜପତି ନଗର, ଭୁବନେଶ୍ୱର ଏବଂ ଫୁଲବାଣୀଠାରେ ଥିବା ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ପୀତାମ୍ବରଙ୍କୁ ପଚରାଉଚରା ଜାରି ରଖିଛି ଭିଜିଲାନ୍ସ। ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.